ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଏବ୍ରୀ 11 ତାର 16। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କର ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ପ୍ରେଜ୍ ଦ ଲର୍ଡ଼। ପରମେଶ୍ୱର ଆଜି ସେଇ ବିଶ୍ୱାସର ଯୋଦ୍ଧାମାନଙ୍କ ବିଷୟରେ ସେ ସାକ୍ଷ୍ୟ ଦିଅନ୍ତି। ଆଜି ସେଇ ବିଶ୍ୱାସର ଯୋଦ୍ଧାମାନେ, ଯେଉଁମାନେ କି ଆମମାନେ ଏବ୍ରୀ ପୁସ୍ତକ 11ରେ ଦେଖୁ, ଅବ୍ରାହମଙ୍କ ଠାରୁ ଆରମ୍ଭ କରି ନୋହଙ୍କ ବିଷୟରେ, ଯୋସେଫଙ୍କ ବିଷୟରେ, ପୁଣି ଜାକୁବଙ୍କ ବିଷୟରେ, ଇସାକଙ୍କ ବିଷୟରେ, ରାହାବ ବିଷୟରେ, ଅନେକ ବିଶ୍ୱାସର ଯୋଦ୍ଧାମାନଙ୍କ ବିଷୟରେ ଏବ୍ରୀ 11ରେ ଲେଖାଯାଏ। ଆଜି ସେଇ ବିଶ୍ୱାସର ଯୋଦ୍ଧାମାନେ ସେ ଭବିଷ୍ୟତର ପୁରସ୍କାରକୁ ସେମାନେ ଅପେକ୍ଷା କରିଥିଲେ। ବର୍ତ୍ତମାନ ବିଷୟକୁ ସେମାନେ ଭାବିନଥିଲେ, କିନ୍ତୁ ଭବିଷ୍ୟତର ସେଇ ପୁରସ୍କାର ଯାହା ତାଙ୍କ ପ୍ରତି ପ୍ରତିଜ୍ଞା ହୋଇଅଛି, ଆଉ ସେଇ ପ୍ରତିଜ୍ଞାକୁ ସେମାନେ ବିଶ୍ୱାସ କରି ବିଶ୍ୱାସରେ ଆଗକୁ ବଢ଼ିଥିଲେ। ଆଉ ସେମାନେ ସେ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରିଥିଲେ ଆଉ ଉତ୍କୃଷ୍ଟତର ବିଶ୍ୱାସରେ ସେମାନେ ମଜବୁତ ହେଇ କାର୍ଯ୍ୟ କରିଥିଲେ, ଯଦ୍ୱାରା କି ପରମେଶ୍ୱର ସେମାନଙ୍କର ସେ ବିଶ୍ୱାସରେ ସନ୍ତୁଷ୍ଟ ଅଟନ୍ତି ଆଉ କହନ୍ତି, ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି। ପ୍ରେଜ୍ ଦ ଲର୍ଡ଼। ଆଜି ଆମମାନଙ୍କର ବିଶ୍ୱାସ ମଧ୍ୟ ପରମେଶ୍ୱରଙ୍କର ସନ୍ତୋଷଜନକ ହେବା ଆବଶ୍ୟକ। ଆଜି ସିଏ ମଧ୍ୟ ଆମମାନଙ୍କର ପରମେଶ୍ୱର ବୋଲି ସେ ସାକ୍ଷ୍ୟ ଦେବେ। ଆଉ ସେଠାରେ ଲେଖାଯାଏ, ପରମେଶ୍ୱର ସେମାନଙ୍କ ପାଇଁ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ନିଶ୍ଚୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ପରମେଶ୍ୱର ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି। ଆଉ ସେଇ ନଗର ଆମମାନଙ୍କୁ ବର୍ତ୍ତମାନ ଦେଖାଯାଉ ନାହିଁ, କିନ୍ତୁ ଭବିଷ୍ୟତରେ ସେଇ ନଗର ଆମମାନଙ୍କ ପାଇଁ ରଖାଯାଇଛି, ଯେଉଁ ପୁରସ୍କାର କି ଆମମାନଙ୍କ ପାଇଁ ଅତି ଆଶୀର୍ବାଦଜନକ। ଆଜି ଆମମାନଙ୍କର ବିଶ୍ୱାସକୁ ପରଖାଯାଉଅଛି। ଆମମାନଙ୍କର ବିଶ୍ୱାସକୁ ଆମମାନେ ଗୋଟିଏ ଦିନ ପାଇଁ ନାହିଁ, 2 ଦିନ ପାଇଁ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ସେ ବିଶ୍ୱାସକୁ ଆମମାନେ ଅତି ଉତ୍କୃଷ୍ଟତାର ସହିତ ଧରି ରଖିବା, ତାହେଲେ ନିଶ୍ଚୟ ଆମମାନେ ଭବିଷ୍ୟତରେ ସେ ଆଶୀର୍ବାଦକୁ ଦେଖିପାରିବା। ଅବ୍ରାହମଙ୍କ ପ୍ରତି ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ ସେ ବିଶ୍ୱାସ କରି ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେ ଯେତେବେଳେ ବିଶ୍ୱାସ କରି କାର୍ଯ୍ୟ କରୁଅଛନ୍ତି, ବାକ୍ୟରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାକୁ କୁହାଯାଇଥିଲା ଯେ ଇସାକ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେ ବ୍ୟକ୍ତି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁକୁ ଫେରି ପାଇଲେ। ପ୍ରେଜ୍ ଦ ଲର୍ଡ଼। ଆଜି ତାଙ୍କୁ ଯେଉଁ ପ୍ରତିଜ୍ଞା କରାଯାଇଥିଲା, ସେ ପ୍ରତିଜ୍ଞାରେ ସେ ଭରସା ରଖିଥିଲେ। ଆଉ ଯେତେବେଳେ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ବଳି ପାଇଁ ମାଗିଥିଲେ, ସେହି ସମୟରେ ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦେବା ପାଇଁ ମଧ୍ୟ ଆଉ ସେ କେବେ ମଧ୍ୟ ପଛଘୁଞ୍ଚା ହେଇନଥିଲେ। ଆଜି ସେ ଜାଣିଥିଲେ, ପରମେଶ୍ୱର ଯେ ମହାନ ପରମେଶ୍ୱର, ମୃତ ମଧ୍ୟରେ ମଧ୍ୟ ସେ କ'ଣ କରିପାରନ୍ତି? ସନ୍ତାନ ଉତ୍ପନ୍ନ କରିପାରନ୍ତି। ତେଣୁକରି ସେ ପରମେଶ୍ୱରଙ୍କର ସେଇ ପ୍ରତିଜ୍ଞାକୁ ବିଶ୍ୱାସ କରି ଇସାକଙ୍କୁ ସେ ବଳି କରିବାକୁ ଯାଉଥିଲେ। ଆଜି ଭବିଷ୍ୟତର ଆଶୀର୍ବାଦକୁ ସେ ଦେଖି ଅଛନ୍ତି। ଭବିଷ୍ୟତର ସେଇ ବିଶ୍ୱାସର ସେ ପୁରସ୍କାରକୁ ସେ ଦେଖିଅଛନ୍ତି। ତେଣୁ ପରମେଶ୍ୱରଙ୍କ ଠାରେ ସେ ଅଟଳ ରହି ବିଶ୍ୱାସ କରୁଅଛନ୍ତି। ଆଜି ଆମମାନଙ୍କ ଜୀବନ ବର୍ତ୍ତମାନ ସମୟ ସେଇ ବିଶ୍ୱାସର ପ୍ରତିଫଳ ଆମମାନେ ପାଇ ନପାରୁ, କିନ୍ତୁ ଭବିଷ୍ୟତରେ ଆମ ପାଇଁ ଗୋଟେ ଉତ୍ତମ ଫଳ ରହିଅଛି। ପରମେଶ୍ୱରଙ୍କ ବାକ୍ୟ ଏବ୍ରୀ 11 ଯଦି ଆମମାନେ ଦେଖିବା, ଅନେକ ବିଶ୍ୱାସର ଯୋଦ୍ଧାମାନେ ସେମାନେ ବିଶ୍ୱାସରେ ପ୍ରାଣପଣ କରି ଆଗକୁ ବଢ଼ିଅଛନ୍ତି। ହୁଏତ ସେମାନଙ୍କ ଜୀବନରେ ସେ ବିଶ୍ୱାସର ପରୀକ୍ଷା ମଧ୍ୟରେ ଅନେକ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଅଛି। ଅନେକ ଲୋକ କରୋନା ପ୍ରହାରରେ ପ୍ରହାରିତ ହୋଇଛନ୍ତି, କାରାବାସରେ ବନ୍ଦୀ ଅବସ୍ଥାରେ ରହିଅଛନ୍ତି, ଅନେକ ପରୀକ୍ଷା ଦେଇ ଗତି କରିଅଛନ୍ତି। ଅନେକଙ୍କୁ ଅଗ୍ନିର ତେଜର ମଧ୍ୟରେ ପରୀକ୍ଷାରେ ପରୀକ୍ଷିତ ହେବାକୁ ପଡ଼ିଅଛି। ଅନେକଙ୍କୁ ବସ୍ତ୍ରାଘାତ କରାଯାଇଛି। କେହି କେହି ନିର୍ଯାତିତ ହୋଇଅଛନ୍ତି, କେହି କେହି ଦ୍ୱିଖଣ୍ଡିତ ହୋଇଅଛନ୍ତି। ତାହା ପରମେଶ୍ୱରଙ୍କ ବାକ୍ୟ ଏବ୍ରୀ ତାର 11ର ଯଦି ଆମମାନେ 34ରୁ ପଢ଼ିବା, ଆଉ ତାର 38 ପର୍ଯ୍ୟନ୍ତ ପଢ଼ିବା, ତହିଁରେ ପରମେଶ୍ୱରଙ୍କ ସେ ବିଶ୍ୱାସ ଯୋଦ୍ଧାମାନଙ୍କର ପରୀକ୍ଷା ବିଷୟରେ ଲେଖାଯାଏ। ଅନେକ ଲୋକ ଆଜି ଖଡ଼ଗ ଦ୍ୱାରା ନିହିତ ହୋଇଅଛନ୍ତି, ମେଷର ଛାଗଳର ଚର୍ମରେ ଆଚ୍ଛାଦିତ ହୋଇଛନ୍ତି, ଅଭାବଗ୍ରସ୍ତ ହୋଇଛନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କର ପୁରସ୍କାର ରଖିଅଛନ୍ତି। ପ୍ରେଜ୍। ଆଜି ଆମମାନେ ବିଭିନ୍ନ ଦୁଃଖର ପରିସ୍ଥିତି ଦେଇ ଗତି କଲେ ମଧ୍ୟ ଆମର ବିଶ୍ୱାସର ଉତ୍କୃଷ୍ଟତାକୁ ଆମମାନେ ସ୍ଥାୟୀ ଭାବରେ ରଖିବା। ଆଜି ଆମମାନେ ବିଶ୍ୱାସରେ ପ୍ରାଣପଣ କରି ସେ ଭବିଷ୍ୟତର ସେ ପୁରସ୍କାରକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବା। ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ ସେ ବିଶ୍ୱାସର ପୁରସ୍କାର ଦେବା ପାଇଁ ସେ ସକ୍ଷମ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ ତାର ଯିଶାଇୟ 60 ତାର 13ରୁ ଯଦି ଆମମାନେ ପଢ଼ିବା, ଆଜି ଯଦି ଆମମାନଙ୍କର ବିଶ୍ୱାସ ମଜବୁତ ରହିଛି, ଶେଷ ପର୍ଯ୍ୟନ୍ତ ଆମମାନେ ବିଶ୍ୱାସରେ ଅଟଳ ରହିଅଛୁ, ଆମର ବିଶ୍ୱାସ ପ୍ରଭୁଙ୍କ ଦୃଷ୍ଟିରେ ଉତ୍କୃଷ୍ଟତା ଯଦି ଦେଖାଯାଉଅଛି, ନିଶ୍ଚୟ ଭବିଷ୍ୟତରେ ଆମମାନଙ୍କର ଉତ୍ତମ ପୁରସ୍କାର ରଖାଯାଇଛି, ତାହା ଏଇ ବାକ୍ୟରେ ଲେଖାଯାଏ। ଲିବାନନର ଗୌରବ ତୁମ୍ଭ ନିକଟକୁ ଆସିବ, ଦେବଦାରୁ, ଦିଧର, ତାସୁର ବୃକ୍ଷ ଏକତ୍ର ହୋଇ ଆମ୍ଭର ପବିତ୍ର ସ୍ଥାନ ଶୋଭନୀୟ କରିବା ପାଇଁ ଆସିବେ। ପୁଣି ଆମ୍ଭେ ଆପଣା ପାଦପୀଠର ସ୍ଥାନ ଗୌରବାନ୍ୱିତ କରିବା। ଆଉ ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କ ସନ୍ତାନଗଣ ନତ ହୋଇ ତୁମ୍ଭ ନିକଟକୁ ଆସିବେ ଓ ଯେଉଁମାନେ ତୁମ୍ଭକୁ ତୁଚ୍ଛ କଲେ, ସେ ସମସ୍ତେ ତୁମ୍ଭ ପଦତଳେ ପ୍ରଣାମ କରିବେ। ଆଉ ସେମାନେ ତୁମ୍ଭର ସଦାପ୍ରଭୁଙ୍କ ନଗରୀ, ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ସିୟୋନର ବୋଲି ସମ୍ବୋଧନ କରିବେ। ତୁମ୍ଭେ ପରିତ୍ୟକ୍ତା ଘୃଣିତା ହେବାରୁ କେହି ତୁମ୍ଭକୁ ମଧ୍ୟ ଦେଇ ଯାତାୟାତ କଲା ନାହିଁ। ତହିଁର ପରିବର୍ତ୍ତେ ଆମ୍ଭେ ତୁମ୍ଭର ଅନନ୍ତ କାଳସ୍ଥାୟୀ ଗୌରବ ଅନେକ ପୁରୁଷ ପରମ୍ପରାର ଆନନ୍ଦ ସ୍ୱରୂପ କରିବା। ପ୍ରେଜ୍। ଆଜି ବିଶ୍ୱାସର ଯାତ୍ରା ମଧ୍ୟରେ ଆମମାନେ ଅନେକ ପରିସ୍ଥିତି ଦେଇ ଗତି କରୁଅଛୁ। ଆମମାନେ ପଢ଼ିଗଲୁ, ଅନେକ ଲୋକ ବିଭିନ୍ନ ପରୀକ୍ଷାରେ ପରୀକ୍ଷିତ ହେଲେ, କିନ୍ତୁ ସେମାନଙ୍କ ବିଶ୍ୱାସକୁ ପରିତ୍ୟାଗ କଲେ ନାହିଁ। ଆଜି ଆମମାନଙ୍କ ଜୀବନ ମଧ୍ୟରେ ମଧ୍ୟ ଅନେକ ପରୀକ୍ଷା ଆସିଅଛି, କିନ୍ତୁ ଯଦି ଆମମାନେ ସେ ବିଶ୍ୱାସ ଯାତ୍ରା ମଧ୍ୟରେ ଆମର ବିଶ୍ୱାସକୁ ଦୃଢ଼ ରୂପେ ଧରି ରଖିଅଛୁ, ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଉତ୍କୃଷ୍ଟତା ରୂପେ ପ୍ରକାଶିତ କରୁଅଛୁ, ତାହେଲେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଲିବାନନର ଗୌରବ ତୁମ୍ଭ ନିକଟକୁ ଆସିବ। ପ୍ରେଜ୍। ପୁଣି ପରମେଶ୍ୱରଙ୍କ ବାକ୍ୟ କୁହେ, ଆଉ ଅନେକ ଲୋକ ତୁମକୁ ପରିତ୍ୟକ୍ତା କହିଲେ, ଘୃଣିତା ବୋଲି କହିଲେ, କିନ୍ତୁ ପରମେଶ୍ୱର କହୁଅଛନ୍ତି, ତୁମ୍ଭକୁ ଅନନ୍ତ କାଳସ୍ଥାୟୀ ଗୌରବ ଆମ୍ଭେ ତୁମକୁ ଦେବା, ପୁଣି ଅନେକ ପୁରୁଷ ପରମ୍ପରାରେ ଆନନ୍ଦ ସ୍ୱରୂପ କରିବା। ପ୍ରେଜ୍। ଭବିଷ୍ୟତରେ ପ୍ରଭୁ ଆମମାନଙ୍କ ପାଇଁ ସେ ମହା ଆନନ୍ଦ ରଖିଅଛନ୍ତି। ତା ତଳେ ଯଦି ଆମମାନେ ପାଠ କରିବା ସେ 60ର 16ରେ, ତୁମ୍ଭେ ଅନ୍ୟ ଦେଶୀୟମାନଙ୍କ ଦୁଗ୍ଧ ପାନ କରିବ, ରାଜଗଣର ସ୍ତନ ଚୁଷିବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ତୁମ୍ଭର ତ୍ରାଣକର୍ତ୍ତା ଓ ତୁମ୍ଭର ମୁକ୍ତିଦାତା, ଯାକୁବର ବଳଦାତା ଅଟୁ, ଏହା ତୁମ୍ଭେ ଜାଣିବ। ଆମ୍ଭେ ପିତ୍ତଳର ପାଲଟେ ସୁବର୍ଣ୍ଣ ଆଣିବା, ଲୁହାର ପାଲଟେ ରୂପା, କାଠର ପାଲଟେ ପିତ୍ତଳ ଓ ପସ୍ତର ପାଲଟେ ଲୁହା ଆଣିବା। ଆହୁରି ଆମ୍ଭେ ତୁମ୍ଭର ଅଧ୍ୟକ୍ଷ ପଦରେ ଶାନ୍ତିକି, ତୁମ୍ଭର କରଗ୍ରାହୀ ପଦରେ ଧାର୍ମିକତାକୁ ନିଯୁକ୍ତି କରିବା। ପ୍ରେଜ୍। ପ୍ରଭୁ କହନ୍ତି, ଆମ୍ଭେ ପିତ୍ତଳ ପାଲଟେ ସୁବର୍ଣ୍ଣ ଆଣିବା। ଆମ ଜୀବନର ପ୍ରତ୍ୟେକ ଦୁର୍ବଳ ପରିସ୍ଥିତିକୁ ସେ ମଜବୁତ କରିବା ପାଇଁ ଚାହାନ୍ତି। ଯାହା ଆମମାନଙ୍କ ଜୀବନରେ ଆଜି ବିଶ୍ୱାସ ଯାତ୍ରା ମଧ୍ୟରେ ଅନ୍ୟ ପାଇଁ ଆମେ ଘୃଣିତ ହୋଇଅଛୁ, ନିନ୍ଦିତ ହୋଇଅଛୁ, ତାହା ଶୋଭନୀୟ କରିବା ପାଇଁ ପରମେଶ୍ୱର ଚାହାନ୍ତି। ଆଉ ପରମେଶ୍ୱର କହୁଅଛନ୍ତି, ତୁମର ଅଧ୍ୟକ୍ଷ ପଦରେ ଆମେ ତୁମକୁ ଶାନ୍ତି ଦେବା, ପୁଣି ଧାର୍ମିକତାକୁ ନିଯୁକ୍ତି କରିବା। ଆଜି ଆମମାନଙ୍କ ଜୀବନ ଗୋଟେ ଶାନ୍ତିମୟ ଜୀବନ ହେବ, ଗୋଟେ ଧାର୍ମିକତା ଜୀବନ ହେବ। ପୁଣି 18ରେ ଲେଖାଯାଏ, ତୁମ୍ଭ ଦେଶର ଦୌରାତ୍ମ୍ୟର କଥା ଓ ତୁମ୍ଭ ସୀମା ମଧ୍ୟରେ ଉଚ୍ଛିନ୍ନତା ବିନାଶର କଥା ଆଉ ଶୁଣାଯିବ ନାହିଁ। ମାତ୍ର ତୁମ୍ଭେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ, ଆପଣା ନଗର ଦ୍ୱାର ସକଳ ନାମ ପ୍ରଶଂସା ରଖିବ। ପ୍ରେଜ୍। ଆଜି ଆମମାନଙ୍କର ଚତୁଃପାର୍ଶ୍ୱକୁ ପରମେଶ୍ୱର ଶୋଭନୀୟ କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ସେ ଦୌରାତ୍ମ୍ୟର କଥା ଆଉ ଶୁଣିବାକୁ ଦେବେ ନାହିଁ। ଆମ ମଧ୍ୟରେ ଆଉ ଉଚ୍ଛିନ୍ନତାର ବିଷୟ ଦେଖାଯିବ ନାହିଁ। କିନ୍ତୁ ପରମେଶ୍ୱର କହନ୍ତି, ତୁମ ପ୍ରାଚୀର ସମୂହର ନାମ ପରିତ୍ରାଣ ଆଉ ଆପଣା ନଗର ଦ୍ୱାର ସକଳ ନାମ ପ୍ରଶଂସା ରଖିବ। ପ୍ରେଜ୍। ପ୍ରଭୁ ଆମମାନଙ୍କୁ ସେଇ ଭବିଷ୍ୟତର ସେଇ ଅନୁଗ୍ରହ, ତାଙ୍କର ଆଶୀର୍ବାଦରେ ଆମମାନଙ୍କୁ ସେ ପ୍ରତିଫଳ ଦେବା ପାଇଁ ଚାହାନ୍ତି। ଆଜି ଆମମାନେ ବର୍ତ୍ତମାନକୁ ଲକ୍ଷ୍ୟ ନ କରି ଭବିଷ୍ୟତର ଆଶୀର୍ବାଦକୁ ଲକ୍ଷ୍ୟ ରଖି ଆମମାନେ ଆଗକୁ ବଢ଼ିବା। ଆମ ପାଇଁ ଗୋଟେ ଉତ୍ତମ ନଗର ସେ ପ୍ରସ୍ତୁତ କରିଅଛନ୍ତି, ଆଉ ସେ ନଗରର ଦ୍ୱାର ସକଳର ନାମ ସେ ପ୍ରଶଂସା ରଖିବେ ବୋଲି କହୁଛନ୍ତି। Praise the Lord. ପୁଣି ସେଠାରେ ଲେଖାଯାଏ, ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ, କିଅବା ଆଲୁଅ ନିମନ୍ତେ ଚନ୍ଦ୍ର ତୁମ୍ଭକୁ ଜ୍ୟୋତ୍ସ୍ନା ଦେବ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭ ପ୍ରତି ଅନନ୍ତ କାଳସ୍ଥାୟୀ ଜ୍ୟୋତି ଓ ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ ହେବେ। Praise the Lord. ପରମେଶ୍ୱର ସେ ଆମମାନଙ୍କର ନିମନ୍ତେ ଜ୍ୟୋତି ହେବେ, ସେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ଜ୍ୟୋତି ହେବେ, ଆଉ ସେ ଆମମାନଙ୍କୁ ତାଙ୍କର ଗୌରବ ସ୍ୱରୂପ କରିବେ। ପୁଣି ତୁମ୍ଭର ସୂର୍ଯ୍ୟ ଆଉ ଅସ୍ତଗତ ନହିବ, କିଅବା ତୁମ୍ଭର ଚନ୍ଦ୍ର ଆପଣାକୁ ରହିତ କରିବ ନାହିଁ। କାରଣ ସଦାପ୍ରଭୁ ତୁମ୍ଭର ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମ୍ଭର ଶୋକର ଦିନ ଶେଷ ହେବ। Praise the Lord. ଆଜି ପରମେଶ୍ୱର ଆମମାନଙ୍କ ଜୀବନରେ ସେ ଅନ୍ଧକାରକୁ ଆଉ ରଖିବେ ନାହିଁ, ସେ ନିରାଶମୟ ଜୀବନକୁ ରଖିବେ ନାହିଁ, ସେ ନିନ୍ଦାର ବିଷୟ, ତାଡ଼ନାର ବିଷୟ, ଲଜ୍ଜିତର ବିଷୟକୁ ଆଉ ରଖିବେ ନାହିଁ। ଆମମାନଙ୍କୁ ସେଇ ଯେଉଁ ନଗର ପ୍ରସ୍ତୁତ କରିଅଛନ୍ତି, ସେଇ ନଗରରେ ସେ ଆମମାନଙ୍କୁ ବାସ କରାଇବେ। ଆମମାନଙ୍କର ନଗର ଶୋଭନୀୟ ନଗର ହେବ। ସେଠାରେ ଆମମାନେ ପରମେଶ୍ୱରଙ୍କ ଜ୍ୟୋତିରେ ଆମମାନେ ସମ୍ପୂର୍ଣ୍ଣ ଆଲୋକିତ ହେବା। ଆମମାନଙ୍କ ପାଇଁ ଆଉ ଏ ଜଗତର ସୂର୍ଯ୍ୟ କି ଚନ୍ଦ୍ରର ଆବଶ୍ୟକ ପଡ଼ିବ ନାହିଁ। ସ୍ୱୟଂ ସେ ଅନନ୍ତ କାଳସ୍ଥାୟୀ ଜ୍ୟୋତି ସ୍ୱରୂପେ ଆମ ସହିତ ବାସ କରିବେ। ପୁଣି ଆମମାନଙ୍କୁ ସେ ଧାର୍ମିକତା ଦେବେ। ପୁଣି ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମ୍ଭର ଶୋକର ଦିନ ଶେଷ ହେବ। Praise the Lord. ନିଶ୍ଚୟ ଭବିଷ୍ୟତରେ ପ୍ରଭୁ ଆମମାନଙ୍କ ପାଇଁ ଏକ ଉତ୍ତମ ପୁରସ୍କାର ରଖିଅଛନ୍ତି। ତେଣୁ ବର୍ତ୍ତମାନର ସମୟକୁ ଆମେ ଲକ୍ଷ୍ୟ ନ କରି ଭବିଷ୍ୟତର ସମୟକୁ ଲକ୍ଷ୍ୟ ରଖି ଆମ ବିଶ୍ୱାସ ଯାତ୍ରା ମଧ୍ୟରେ ଯାହା ବି ପରୀକ୍ଷା ଆସୁନା କାହିଁକି, ଆମମାନେ ବିଶ୍ୱାସରେ ଅଟଳ ରହି ସେ ପରୀକ୍ଷାକୁ ଆମମାନେ ବିଜୟ ଲାଭ କରିବା। ଆମମାନେ ପରୀକ୍ଷାରେ ଟଳି ପଡ଼ିବା ନାହିଁ, କିନ୍ତୁ ପରମେଶ୍ୱରଙ୍କ ନାମରେ ଆଗକୁ ବଢ଼ିବା। ଆଜି ଅବ୍ରାହମ ସେ ବିଶ୍ୱାସ ଯାତ୍ରାରେ ସଫଳତା ପ୍ରାପ୍ତ ହୋଇଅଛନ୍ତି। ଅନେକ ବିଶ୍ୱାସୀ ଯୋଦ୍ଧାମାନେ ଆପଣା ବିଶ୍ୱାସ ଯାତ୍ରାରେ ସଫଳତା ପ୍ରାପ୍ତ ହୋଇଅଛନ୍ତି। ସେମାନେ ଭବିଷ୍ୟତକୁ ଲକ୍ଷ୍ୟ କରିଅଛନ୍ତି। ଆଜି ଆମମାନେ ମଧ୍ୟ ସେ ଭବିଷ୍ୟତକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବା। ପରମେଶ୍ୱରଙ୍କ ବାକ୍ୟ ତାର ସେ ଏବ୍ରୀ 12:2ରେ ଲେଖାଯାଏ, ଏଠାରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। Praise the Lord. ସେ ଭବିଷ୍ୟତର ଆନନ୍ଦକୁ ସେ ଲକ୍ଷ୍ୟ ରଖି ସେ କ୍ରୁଶୀୟ ମୃତ୍ୟୁକୁ ଆନନ୍ଦର ସହିତ ଗ୍ରହଣ କଲେ। ଆଜି ସେ ଯେତେବେଳେ ମୃତ୍ୟୁବରଣ କରୁଅଛନ୍ତି, ଆପଣା ମୃତ୍ୟୁରେ ଆଜି ଅନେକ ଆତ୍ମା ଯେ ଉଦ୍ଧାର ପାଇବେ, ଜଗତ ଯେ ପରିତ୍ରାଣ ପାଇବ, ଆଉ ସ୍ୱର୍ଗରେ ମହାଆନନ୍ଦ ହେବ, ସେଇ ଲକ୍ଷ୍ୟ ରଖି ସେ ଅତି ଖୁସିର ସହିତ ଆପଣା ପ୍ରାଣକୁ ମୋ ପାଇଁ, ଆପଣମାନଙ୍କ ପାଇଁ ସେ କ୍ରୁଶରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କଲେ। ଆଜି ଆମମାନଙ୍କ ଜୀବନ ଯାହା ବି ପରିସ୍ଥିତି ଦେଇ ଗତି କଲେ ନା କାହିଁକି, ଆମମାନେ ସେ ଦୁଃଖର ପରିସ୍ଥିତି ହେଉ, ସମସ୍ୟାର ପରିସ୍ଥିତିରେ ନିଜକୁ ଆମମାନେ ଜଳାଞ୍ଜଳ ଦେଲେ ମଧ୍ୟ ବିଶ୍ୱାସରେ କେବେ ଟଳି ପଡ଼ିବା ନାହିଁ। ଆମମାନେ ଭବିଷ୍ୟତର ସେ ଆନନ୍ଦକୁ ଲକ୍ଷ୍ୟ ରଖି ସମସ୍ତ ଦୁଃଖକୁ, ସମସ୍ତ ନିନ୍ଦାକୁ ସହ୍ୟ କରି ବିଶ୍ୱାସରେ ମଜବୁତ ରହିବା। ଆମମାନଙ୍କର ବିଶ୍ୱାସ ଗୋଟିଏ ଆଦର୍ଶଯୁକ୍ତ ବିଶ୍ୱାସ ହଉ। ଆମମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଉତ୍କୃଷ୍ଟତାର ବିଶ୍ୱାସ ହଉ, ଯାହାକି ଆମମାନଙ୍କର ଭବିଷ୍ୟତ ପାଇଁ ଏକ ମହା ଆଶୀର୍ବାଦ ଆସିବ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବିଶ୍ୱାସ ଯାତ୍ରାର ପ୍ରତ୍ୟେକ ପରୀକ୍ଷାରେ ବିଜୟ ଲାଭ କରି ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱାସକୁ ଧରି ରଖିବା ପାଇଁ ପରମେଶ୍ୱର ସାହାଯ୍ୟ କରନ୍ତୁ। ଆମେନ୍।